ହ୍ୟାଲୋ, ହାଏ, ନମସ୍କାର ମୋ ସାଙ୍ଗମାନେ। ଆଜି କାହିଁ ସାଙ୍ଗ କହିଲି ଜାଣିଛ? ସାଙ୍ଗ କହିଲେ ଭଉଣୀ କହିବାକୁ ପଡ଼ିବନି।
बड़ा हरामी हो बेटा।
ଆଜି ଆମ ରୋଷ୍ଟ ଭିଡ଼ିଓଟି ଆମେ ଆରମ୍ଭ କରିବା ଇଣ୍ଡିଆର ସବୁଠୁ ଜଳନ୍ତା ଟପିକ୍ ଲକ୍ଷ୍ନୌ ଗାର୍ଲ।
अभी मजा आएगा ना।
ନ୍ୟୁଜ୍ଟି ରିପୋର୍ଟରଙ୍କ ଭାଷାରେ। ଦେଖନ୍ତୁ କେମିତି ଉଦଣ୍ଡି ନାରୀ, ଯାହାକୁ ଆପଣ ଟୋକି ବି କହିପାରିବେ।
ନ୍ୟୁଜ୍ ଚ୍ୟାନେଲ୍ କହିହେବନି।
ଦେଖନ୍ତୁ କେମିତି ଜଣେ ଉଦଣ୍ଡି ନାରୀ ରେଡ୍ ଲାଇଟ୍ ଥିବା ସମୟରେ ରୋଡ କ୍ରସ୍ କରୁଛନ୍ତି ଆଉ ବିନା ଦୋଷରେ ସେ ଡ୍ରାଇଭରଙ୍କୁ ଘୋଷାଡ଼ି ଘୋଷାଡ଼ି ମାରୁଛନ୍ତି। ଏଇଠି ଭୁଲ କାହାର, କୁହନ୍ତୁ, କୁହନ୍ତୁ ଆପଣ।
ମୁଁ ପାପା କି ପରି ଯାଉଥିଲି ରାସ୍ତା ମଝିରେ ଉଡ଼ି, ମିଳିଗଲା ଗୋଟେ ବକରା, ଦେଲି ତାର ଡ୍ୟାସ୍ ମାରି।
ଆପଣ ଏ ସିସିଟିଭି ଫୁଟେଜରେ ପୁରା ଦେଖିପାରିଥିବେ, ଡ୍ରାଇଭରର କିଛି ବି ଭୁଲ ନାହିଁ। ଯେତେବେଳେ ରେଡ୍ ଲାଇଟ୍ଟି ଥିଲା, ଝିଅଟି ଡగ్ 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 ହେଇକି ସେଠି ଚାଲି ଚାଲି ଯାଉଥିଲା ଆଉ ଗାଡ଼ିବାଲା ଆଗରେ ଯାଇକି ଛିଡ଼ା ହେଇଗଲା। ଏମିତି ଯୋଉ ଛିଡ଼ା ହେଇଗଲା, ଗାଡ଼ିବାଲାର ଏଠି ଭୁଲ କୋଉଠି ରହିଲା? ତାପରର ଦୃଶ୍ୟ ଚାଲନ୍ତୁ ଦେଖିବା।
ଅନେଇଛୁ କ'ଣ ଯେ ଷ୍ଟାର୍ଟଟା କରୁନୁ?
ଦେଖୁଛନ୍ତି ତ ସେଇ ଝିଅଟା କେମିତି ବେଙ୍ଗ ଭଳିଆ ଡେଇଁ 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 ସେ ଟୋକାକୁ ମାରୁଛି। ଏମିତି ସବୁ ମାରିବା କଥା? ହଁ, ସେଇ ଟୋକାର ଭୁଲ ଥିଲେ ବି ଏମିତି ମାରିବ କଣ? ଆମର ଇଣ୍ଡିଆରେ ଆଇନ କାନୁନ ନାହିଁ? ନାଇଁ, ଏ ଝିଅ, ଝିଅମାନେ ତ ନିଜେ ଗୋଟେ ଆଇନ। ତାଙ୍କୁ କଣ ଆଇନ କାନୁନର ସାହାରା ଦରକାର? ସାଙ୍ଗେ ସାଙ୍ଗେ ଫଇସଲା ହବ, ଜାପଟା ମାରି ଡେଇଁ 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 ଡେଇଁ।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ସେଠି ଗୋଟେ ଟ୍ରାଫିକ ପୋଲିସ ବି ଥିଲେ, ତାଙ୍କର ଫୁଟେଜଟା ଦେଖନ୍ତୁ। ଆରେ, ଏଠି ତ ଟ୍ରାଫିକ ପୋଲିସ ଭାଇ ଅଛନ୍ତି ନା, ତଥାପି ମାରୁଛନ୍ତି। ଓହୋ, ଫେମିନିଷ୍ଟ ନା, କିଛି ବି କରିପାରିବେ। ସରି ସରି, ଆମର ଭୁଲ ହେଇଗଲା। ନିର୍ଘାତିଆ ମରାମରିର କାର୍ଯ୍ୟକ୍ରମ ସରିଲା ପରେ ଆସନ୍ତୁ ସେଇ ନାରୀଙ୍କର ଆମେ ଇଣ୍ଟରଭ୍ୟୁଟା ଦେଖିବା ଆଉ ସେଥିରୁ ଆମେ ଜାଣିବା ଇଏ କୋଉ ଟାଇପର ପିଲା।
ଆସନ୍ତୁ ଆମେ କଥା ହେବା ଆମ ଦର୍ଶକମାନେ ସେଇ ଝିଅ ସାଙ୍ଗରେ, ଯିଏକି ହେଲା ଉଦଣ୍ଡି ନାରୀ ରାସ୍ତା ମଝିରେ ଦେଇଛନ୍ତି ଛେରି। ଆପଣଙ୍କ ସବୁଯାକ ଭୁଲ, ତଥାପି ଆପଣ କେମିତି ଭିକ୍ଟିମ୍ କାର୍ଡ଼ ଖେଳିବେ, ପ୍ରସ୍ତୁତ କରନ୍ତୁ।
मैं अकेले थी।
200 लोग थे, जिसमें से 100 लोगों ने इंस्टेंट मुझ पर अटैक करना स्टार्ट कर दिया।
ଦିଦିଙ୍କ କମେଡି ଶୁଣିକି ଭାରି ମଜା ଲାଗିଲା। ଦିଦିଙ୍କୁ ଏକା ସାଙ୍ଗରେ 100 200 ଲୋକ ଆକ୍ରମଣ କରିଦେଲେ।
भोसड़ी के, अब तो सच बोल दे भोसड़ी के।
ଆପଣ ବଞ୍ଚିଛନ୍ତି କେମିତି ଦିଦି? 100 200 ଲୋକ ମାରିବା ପାଇଁ ସେମିତିଆ ଶରୀର ବି ଦରକାର, ପାଟି ବି ଲାଗିଯାଉଛି। ଦେଖୁଛ ତ ଏମିତିଆ ମିଛ କଥା। ପ୍ରଭୁ, 100 200 ଲୋକ ତମକୁ ମାରିଛନ୍ତି? ତମ ଦେହରେ ଜୀବନ ଅଛି, ତମକୁ 100 200 ଲୋକ ମାରିବେ? ଯଦି ସେଇ ପୁଅଟା ବି ତମକୁ ବୁଲିକି ମାରିଥାନ୍ତା, ମେ ଘୁଷୁରି ଘୁଷୁରି ଯାଇଥାନ୍ତା ଆଉ ଇଣ୍ଟରଭ୍ୟୁ ଦେଇପାରିନଥାନ୍ତ। ମିଛ କହିବାର ବି ସୀମା ଥାଏ।
देखिए, 31 की रात को वही हुआ जो हमेशा से होता है। मुझ पे अटैक हुआ उसी तरीके से जैसे हमेशा पहले होता है। नए नए तरीके से हमेशा मुझ पे अटैक होता है।
ଶୁଣିଲେ ତ, ଦିଦିଙ୍କ କହିବା ଅନୁସାରେ 31 ତାରିଖ ରାତିରେ ଦିଦିଙ୍କ ସାଙ୍ଗରେ ସେଇଆ ହେଲା ଯୋଉଟା ତାଙ୍କ ସହିତ ସବୁଦିନ ହୁଏ। ଆ ମାନେ କଣ, ଦିଦି ସବୁବେଳେ ଏମିତି ଝଗଡ଼ା କରନ୍ତି ଆଉ ସମସ୍ତଙ୍କୁ ଏମିତି ଡେଇଁ ଡେଇଁକିନା କରନ୍ତି, କିନ୍ତୁ ଆଜି ସେ କ୍ୟାମେରା ଆଗରେ ଧରା ପଡି ଯାଇଛନ୍ତି। ନାଇଁ ମାନେ ଗୋଟେ ସିଚୁଏସନ ଦେଖନ୍ତୁ, ଦିଦି ବାଟରେ ଚାଲିକି ଯାଉଥିବେ, ଗୋଟେ ପିଲାଟା ତାଙ୍କୁ ଅନେଇଦେଲା। କଣ ଝିଅ ଆଗରୁ ଦେଖିନୁ, ଘରେ ମା ଭଉଣୀ ନାହାନ୍ତି? ତାପରେ ସେକୁଥିବେ। ଇଏ କିଛି ଏଇ ଟାଇପର ବୋଧେ। ଆଉ ଦେଖିଥିବେ, ବସରେ ଗଲାବେଳେ ଜଣେ ଗୋଟେ ଝିଅ ପୁଅ ଛିଡା ହେଇଛନ୍ତି, ଗୋଟେ ପୁଅ ବ୍ରେକ୍ ମାରିଲା ବେଳେ ଭୁଲି ଯାଇ ବାଡେଇ ହେଇଗଲା। ବାଡେଇ ହେଇଗଲା ପରେ ସେ ତାକୁ ନିର୍ଧୁମ କରିଥିବେ। ମଝିରେ ଗୋଟେ ଭିଡିଓ ଭାଇରାଲ ହେଇଥିଲା, ଦେଖିଛନ୍ତି? ଆମେ ସେତେବେଳେ ସବୁ ଖୁସି ହେଇକି, ୱାହ, ଦେଶର ନାରୀ ଶକ୍ତି ଜାଗି ଉଠିଲା, ଆମେ ବହୁତ ଖୁସି। କେବେ ବୁଝିବାକୁ ତ ଆମେ ଚେଷ୍ଟା କରୁନେ, କାଳେ ସେଇଟା ଭୁଲରେ ହେଇଥିବ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଯେତେବେଳେ ସମସ୍ତେ ଲୋକ ଆର ବିରୋଧ କଲେ, ସେ ଝିଅଟି ଏବେ କଣ କହୁଛି ଚାଲନ୍ତୁ ଦେଖିବା।
दोनों ही लोग सॉर्ट आउट करके मामले को खत्म कर दें, ऐसा आप चाहती हैं?
मैंने अगर क्रॉस एफआईआर नहीं करी है तो कुछ सोचा होगा, इसलिए नहीं करी है।
बहन डर गई, बहन डर गई, बहन डर गई।
ଦିଦି ଏବେ କହୁଛନ୍ତି କେସ୍ଟାକୁ ଉଠେଇଦେବେ, କାରଣ ସେ ଜାଣିଛନ୍ତି ସିଏ ଯଦି ଏବେ କେସ୍ କରିବେ ତାହେଲେ ସବୁ ଲୋକ ମିଶି ତାଙ୍କୁ କରିବେ ଭକ୍ତି।
ଦିଦି ହେଲା ଜଣେ ଲେକ୍ଚର, ସିଏ ତ ହେଲା କ୍ୟାବ ଡ୍ରାଇଭର, ସିଏ ତାଙ୍କ କାମ ଜାଣିଛନ୍ତି, ସିଏ କରିବେ। ଆଉ ଆଙ୍କର ଭବିଷ୍ୟତ ଆଉ ଆଗକୁ ଅନ୍ଧାରମୟ ତାଙ୍କୁ ଦେଖାଯାଉଥିବ, ସେଇଥିପାଇଁ ସେ କହୁଛନ୍ତି କେସଟାକୁ ଉଠେଇଦେବେ।
इसलिए नहीं करी है क्योंकि वो गरीब है।
କଣ କହିଲ? ଗରିବ ବୋଲି କଲନି? ତମେ ପା ତାକୁ କଲ। ଆଉ କେମିତି କରିଥାନ୍ତ? ସାର୍ଟ ଭିଡିକି କଲ, ଡେଇଁ ଡେଇଁ ବାଡେଇକି କଲ, ଘୋଷାଡି ଘୋଷାଡି କଲ, ଆଉ କେମିତି କରିଥାନ୍ତ? ଆଉ କରିବା ପାଇଁ ତ କିଛି ଛାଡିଛ? ତ ଜେଲରେ ରହିଲା, ତା ଗାଡି ରହିଲା, ତା କାଚ ଭାଙ୍ଗିଦେଲ, ତା 600 ଟଙ୍କା ନେଇଗଲ, ସେଇଟା ବି ମାନୁନ, ପୁଣି କହୁଛ 100 ଲୋକ ମତେ ବାଡେଇଲେ। ଅତଏବ ଆମେ ଶେଷରେ ଏଇ କଥା ଜାଣିପାରିଲେ ଯେ ଏଇ ଝିଅଟିର ମୁଣ୍ଡ ଦୋଷ ରହୁଛି। ଇଏ ଗୋଟେ କଥା କହୁଛି, ଗୋଟେ କଥା କରୁଛି, ଡେଇଁ ଡେଇଁ ମାରିକି ଆସିକି କହୁଛି ମତେ ସେମାନେ ମାଇଲେ 100 ଜଣ ମିଶିକି। ସେଇ ଓଡିଆ ଗୀତଟା ତ ଶୁଣିଥିବେ ଆପଣମାନେ, ଆଲ କହିଲେ କାଲ ବୁଝେ, କାଲ କହିଲେ ମାଲ।
बेटा, तुमसे ना हो पाएगा।
ଆଜି ପାଇଁ ଏତିକି। ମୁଁ ଶେଷରେ ଏହା କହିବାକୁ ଚାହିଁବି ଯେ ସବୁ ଝିଅ ଖରାପ ନୁହଁ କି ସବୁ ପୁଅ ଖରାପ ନୁହଁ, କିନ୍ତୁ ଏଇ ଝିଅଟା ପାଇଁ କହିବି ଆର ଟିକେ ଆଳୁ ଦୋଷ ରହୁଛି। ହଉ, ମେନ୍ କଥାକୁ ଆମେ ଆସିବା। ଆପଣମାନେ ମତେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଭିଡିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡିଓକୁ ଏଇଠି ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
मस्त जोक मारा रे, ये हंस रे हलकट हंस।